ଉତ୍ତମ କୁମାର ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ।
ଆଜି ଗ୍ରାମରେ ପ୍ରଚାର ପାଇଁ ଆସିଥିଲେ, କ'ଣ କହିବେ?
ଆମର କାମ ହେଲା, ବର୍ତ୍ତମାନ ଯେହେତୁ ଆମକୁ ପାର୍ଟି ଦାୟିତ୍ୱ ଦେଇଛି, ଆମ ଘର ଘର ବୁଲି ଆମ ସମସ୍ତ ମଉସା ମାଉସୀ ସମସ୍ତଙ୍କୁ ଆମେ ଭାରତୀୟ ଜନତା ପାର୍ଟି ବିଷୟରେ କହୁଛୁ। ଆଉ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନହିତକର ଗରିବ ଯୋଜନା ବିଷୟରେ ଲୋକମାନଙ୍କୁ ଜଣାଉଛୁ। ଆଉ ଯେଉଁମାନେ ଲାଭାର୍ଥୀ ଏଥିରୁ ଲାଭ ପାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଯୋଜନା ଦ୍ୱାରା, ସେମାନଙ୍କ ବିଷୟରେ ବି ଆମେ ଜଣାଉଛୁ। ଆଉ ତା ସହିତ ସମସ୍ତଙ୍କୁ ବୁଝାଉଛୁ ଯେ ଆମେ କେମିତି ଭାରତୀୟ ଜନତା ପାର୍ଟି କେମିତି ସରକାରକୁ ଆସିବ, ଆସିଲେ ତାଙ୍କୁ କ'ଣ କ'ଣ ଲାଭ ହେବ।
ପ୍ରତିଟି ବିଶ୍ୱାସ ଆପଣଙ୍କ ସପକ୍ଷରେ ଥିଲେ ମଧ୍ୟ ମୂଳ ମୁଦ୍ଦା କ'ଣ ରଖିବେ ଗ୍ରାମବାସୀଙ୍କ?
ମୂଳ ମୁଦ୍ଦା ଦେଖନ୍ତୁ, ପାନୀୟ ଜଳ ଅସୁବିଧା ବହୁତ ଗାଁରେ ଅଛି। ଆପଣଙ୍କର ଜଳସେଚନ ବ୍ୟବସ୍ଥା, ନଦୀ ଏତେ ବଡ଼ ନଦୀ ଥାଇ ପ୍ରକଳ୍ପ ଠିକ୍ ନଥିବା ଯୋଗୁଁ ଆପଣଙ୍କର ଲୋକମାନଙ୍କ ପାଖରେ ଜଳସେଚନରେ ପାଣି ନାହିଁ, ହସ୍ପିଟାଲରେ ଡକ୍ଟର ନାହିଁ, ସ୍କୁଲରେ ଠିକ୍ ଟିଚର ନାହିଁ, ବା ଯାହାଦ୍ୱାରା ପିଲାମାନେ ଏଠିର ପିଲାମାନେ ପାଠ ପଢ଼ିବା ପାଇଁ ଆସ୍କା ଉପରେ ଡିପେଣ୍ଡ କରୁଛନ୍ତି। ଏ ଏରିଆର ଲୋକ ଯାଇ ଆସ୍କାରେ ରହୁଛନ୍ତି। ତ ଲୋକମାନଙ୍କର ବହୁତ ଅବସ୍ଥା। ମୁଁ ଦେଖିଲି ବହୁତ ଗରିବ ଲୋକମାନଙ୍କୁ କାହା କଥା ବୁଝିବା ନାହିଁ। କାହାର ରାସନ କାର୍ଡ଼ ଅଛି, ତାକୁ ହେଲ୍ଥ କାର୍ଡ଼ ଦେଇନାହାନ୍ତି। ଗୋଟେ ଲୋକର ମୁଁ ଦେଖିଲି ଗାଁରେ ଅଣ୍ଟା ଭାଙ୍ଗି ଯାଇଛି, କିନ୍ତୁ ତାକୁ ଠିକ୍ ଭାବରେ କିଏ ତାକୁ ଗାଇଡ଼ କରୁନାହାନ୍ତି। କାହାର ରାସନ କାର୍ଡ଼ ଅଛି, ହେଲ୍ଥ କାର୍ଡ଼ ନାହିଁ, କାହାକୁ ଚାଉଳ ମିଳୁନି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 80 କୋଟି ଲୋକକୁ ମାଗଣା ଚାଉଳ ଦେଉଛନ୍ତି, ଯେଉଁମାନେ ସେ ଭୋକରେ ନ ରହିବା ପାଇଁ। ସୋ ଏଠି ଅବ୍ୟବସ୍ଥା ଯୋଗୁଁ ଦିଗ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଅବ୍ୟବସ୍ଥା ମାନେ ସବୁ ଲୋକ ଏଠି ଯେଉଁମାନେ ବି ଭୋଟ ପାଇଛନ୍ତି ଉପରେ ଉପରେ ଅଛନ୍ତି, ତଳ ଲେଭେଲ ଗ୍ରାଉଣ୍ଡ ଲେଭେଲକୁ ଆସୁନାହାନ୍ତି ଯେ ଗାଁରେ ଅସୁବିଧା କ'ଣ, ଗାଁର ଲୋକ କେତେ ଗରିବ ରେଖା ତଳେ ଅଛନ୍ତି, କେତେ ଗରିବ ସୀମାରେଖା ତଳେ ଅଛନ୍ତି, କ'ଣ କଷ୍ଟ ପାଉଛନ୍ତି, ତାଙ୍କର ଅସୁବିଧା କେମିତି ଦୂର କରିବା, ସେଇ କଥା କାହାର ଯିଏ ଭୋଟ ପାଇଗଲେ ଯେମିତି ଗାଁରୁ ମୁଁ ଶୁଣିଲି, ତାପରେ ଆଉ ଦେଖା ନାହିଁ।
ବିପୁଳ ସମର୍ଥନ ଥିଲେ ମଧ୍ୟ ଭୋଟର୍ସ ପାଇଁ କ'ଣ କହିବେ?
ଭୋଟର୍ସକୁ ଆମେ କହିବୁ, ଆମେ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟି ଯାହା ଆଗକୁ ଆମ ଘୋଷଣା ପତ୍ର କରାଯାଇଛି, ଯାହା ଯାହା ଯୋଜନା ଅଛି ଆଗକୁ, ଆମେ ଆପଣମାନେ ଯଦି ବିଜେପିକୁ ଜିତେଇବେ ତାହେଲେ ଆମେ ଆପଣଙ୍କୁ ଯେଉଁ ଯେଉଁ ଯୋଜନା ଲାଭ, ବର୍ତ୍ତମାନ ଚାଉଳ ଆଉ 5 ବର୍ଷ ଏକ୍ସଟେନସନ୍ ହେବ, MSP ଧାନର ବଢ଼ି 3100 ହେବ, ଆଉ ବହୁତ ଗୁଡ଼ାଏ ଯୋଜନା ଅଛି ଯେଉଁଟା ଘୋଷଣା ପତ୍ର ହେଇଛି, ସେ ଅନୁସାରେ ଲୋକମାନେ ଲାଭାନ୍ୱିତ ହେବେ।
ନମିନେସନ୍ କେବେ?
ଆଜ୍ଞା, ନମିନେସନ୍ 26 ତାରିଖରେ ପ୍ଲାନିଂ କରୁଛୁ, ସେଟା ଫାଇନାଲ୍ କରିବୁ ଆଉ ଦିନେ 2 ଦିନରେ ନମିନେସନ୍।
ମୋ ନାମ କାଳୁଚରଣ ମୁନି, ଗ୍ରାମ ବେଠାର, ପଞ୍ଚାୟତ ରୁକୁମୁ, ବ୍ଲକ ଧରାକୋଟ, ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି। ମୁଁ ଜାତିରେ ସେବକ ମୁନି ପିଲା। ଆଉ ଆମ ଗାଁର ପରିସ୍ଥିତି ଦେଖିଲେ ବହୁତ ପରିସ୍ଥିତି। କେବଳ ଆମ ଗାଁରେ ମା ଘୋଡ଼ା ଦେଇ ଯିଏକି ଆମର ଆବିର୍ଭାବ ଦେବୀ, ତାଙ୍କର ଗୋଟେ ଗେଟ୍ ନିର୍ମାଣ କରିବା ସକାଶେ ଲୋଡ଼ା। ଆମ ଗାଁର କପିଳେଶ୍ୱର ମନ୍ଦିରର ବହୁତ ଅସୁବିଧା ଅଛି ସେଇଠି, ଆଉ ରାଧାକୃଷ୍ଣ ମନ୍ଦିରର ସିଂହାସନ ଏତିକି ପଡ଼ିଆଟା ଆମ ଗାଁରେ ଏତିକି ନିହାତି ଦରକାର।
ବର୍ତ୍ତମାନ ଯେ ବିଧାୟକ ଆପଣ ଆସିଛନ୍ତି, ବିଜେପି ବିଧାୟକ, ସେ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ତାଙ୍କ ତ ପ୍ରତିଶ୍ରୁତି ଦେଲେ ନା, ଯଦି ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ ମୁଁ ନିଶ୍ଚୟ କରିବି ବୋଲି ତାଙ୍କୁ କହିଲେ। ଆଉ ହଁ, ଟିକେ ବିଶ୍ୱାସ।
ଆପଣଙ୍କୁ ବିଶ୍ୱାସ?
ଆଉ
ଆପଣ ପୂର୍ଣ୍ଣ ଭାବରେ ସହଯୋଗ କରିବେ?
ହଁ, ପୂର୍ଣ୍ଣ ଭାବେ ସହଯୋଗ କରୁ।